ନମସ୍କାର। ଦରବାର ଏହି ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁକାନ୍ତ। ଆମ ଗହଣରେ ଅଛନ୍ତି ଆଜି ପୂପିନ୍ଦର। ଆଙ୍କରିଂ, ମିତଟିଏ ଗୀତଟିଏ, ଯାହା ବି ଆଙ୍କରିଂ ପାର୍ଟ ଥିଲା, ଦେନ୍ ସୁପରହିଟ୍ ଆଲବମ୍ ଗୀତ ଜାଇ ଫୁଲ।
ଜାଇ ଫୁଲ।
It was massive hit.
ହଁ, ବହୁତ ବଡ଼ hit ହେଇଗଲା।
ଚାରିଆଡ଼େ ବାଜିଲା ସେ ଗୀତ ଏବଂ you become very popular in album ଇଏ।
ଚାରିଆଡ଼େ,
ସୋ ଆଲବମ୍ଟା କେତେ ବେଶୀ ହେଲ୍ପ କଲା ଫିଲ୍ମକୁ ଆସିବା ପାଇଁ?
ମୁଁ କହିବି ଜାଇଫୁଲ ଯେତେବେଳେ ମୋତେ ମିଳିଲା, ସିକୁନି ଭାଇନା, ଶ୍ରୀକାନ୍ତ ଗୌତମ, ସେ ଫିଲ୍ କଲେ। ମୁଁ କହିଲି, ଭାଇନା, ଇଏ କେଉଁ ଟାଇପ୍ର ଗୀତ, ମୁଁ କ'ଣ ଯାଇକରି ଆଲବମ୍ କରିବି? ତ ତତେ କହିଲି କରିବୁ। ମୁଁ କହିଲି ଆଚ୍ଛା, ମାନେ ସେ ଏତେ ବଡ଼ ଲିରିସିଷ୍ଟ, ଏତେ ବଡ଼ ଫ୍ୟାମିଲିରୁ ସେ ବିଲଙ୍ଗ କରନ୍ତି, ନିଜେ ଜଣେ ଆର୍ଟିଷ୍ଟ। ମୁଁ କହିଲି ଠିକ୍ ଅଛି। ସେ କନଫିଡେନ୍ସ ଗୀତ ଶୁଣିଲି, ମୋତେ ଭଲ ଲାଗିଲାନି। ଡେ ୱାନ୍ର କଥା କହୁଛି। ସୁଟ୍ କଲି, କ'ଣ ହେଇଗଲା। ତାପରେ ପ୍ରଥମ ଥର ମୁଁ ଜାଣିଲି ଦୂରଦର୍ଶନରେ ଆସିବ ସେ ଗୀତଟା, ଟେଲିକାଷ୍ଟ ହେବ। ଆମେ ପୁରା ମୁଁ ଗୋଟେ ମୋ ମାଉସୀ ଘରେ ସମସ୍ତେ ଯାଇକି ବସିକି ଦେଖେଇଲି, ସମସ୍ତେ ଦେଖିଲେ। ପ୍ରଥମ ଥର ଟେଲିକାଷ୍ଟ ହେଲା, ପାଟି ପାଟି କରି ପଳେଇଲେ, ଏମିତିଆ କ'ଣ ଗୋଟେ ଗୀତ କରିଦେଉଛୁ କହି ସେ ପଳେଇଲେ। ଆଣ୍ଡ ମୁଁ ଟିକେ ଅପସେଟ୍ ହେଇଗଲି। ତାପରେ ମୋର ହାଇଦ୍ରାବାଦରେ କାମ ଥିଲା, ମାସେ 2 ମାସ ପାଇଁ ମୁଁ ସିଆଡ଼େ ପଳେଇଲି। ମାସେ ପରେ ସେଇ ମାଉସୀ ଫୋନ୍ କରି କହୁଛନ୍ତି ଯେ ସବୁ ବାହାଘର ସେଇ ଗୀତ ବାଜୁଛି। ମୁଁ କହିଲି ଆଚ୍ଛା, ମାନେ ଏଡ଼େ ବଡ଼ ହିଟ୍ ହେଇଗଲା ଡେ ୱାନ୍ରେ। ତାପରେ କ'ଣ ଫିଲ୍ କଲେ ଯେ ଯେତେ ସେଇ ଟାଇମ୍ର ହିଟ୍ ଗୀତ ମୋତେ ଖୋଜିଲେ, କହିଲେ ପୂପିନ୍ଦର କରିବ।
କୋଉ କୋଉ ଗୀତ ସବୁ ଥିଲା ସେତେବେଳେ?
ସେଇଥିରେ ତମର ଗୀତ ଥିଲା ଗୋଟେ, ପାର୍ଟି ଆମେ ତ ବେକାର ଟୋକା, ମାଉସୀ ଘର ଭଡ଼ା ଦବ କି, ତମର ବହୁତ ଗୀତ, ମାନେ ତୁ ସୁନା ତୁ ହୀରା, ଏବେ କି ମାନେ କାଫି ଗୀତ ମୋର ଏବେ ମୋର ମେମୋରିରୁ।
ସେ ଯୋଉ ଆଲବମ୍ ଇଣ୍ଡଷ୍ଟ୍ରି ସେତେବେଳେ ବହୁତ ବୁମ୍, ମାନେ ବହୁତ ବୁମ୍ରେ ଥିଲା ଏବଂ ବହୁତ ବଢିଆ ବଢିଆ ଗୀତ ବି ହଉଥିଲା।
ବହୁତ boom ରେ ଥିଲା, ବହୁତ
କିଛି ବାଜେ ଗୀତ ବି ତା ଦେହରେ ଚାଲି ଯାଉଥିଲା ଏବଂ ସେ ଇଣ୍ଡଷ୍ଟ୍ରିରେ ସେତେବେଳେ ଗୋଟେ ମାନେ ଭଲ ଟାଇମ୍ ଚାଲିଥିଲା।
ପ୍ଲସ୍ ବି ଥିଲା, ମାଇନସ୍ ବି
ମାଇନସ୍ ବି ଥିଲା। ତେବେ କେତେ ବେଶୀ ଏନ୍ଜୟ କରୁଥିଲ ସେଇ କାମକୁ, ସେଇ ଗୀତ, ସେଇ ପିକ୍ଚରାଇଜେସନ, ସେଇ ମାହୋଲ, ସେଇ ଇଣ୍ଡଷ୍ଟ୍ରି?
ବଢ଼ିଆ କ୍ୱେଶ୍ଚନଟା ପଚାରିଲେ। ମାନେ ଆମେ ସେତେ ଏନ୍ଜୟ କରିନୁ ଯେତେ ଦର୍ଶକ ଏନ୍ଜୟ କରୁଥିଲେ।
ଦର୍ଶକ କରିଛନ୍ତି।
ଆମେମାନେ ଇନଫ୍ୟାକ୍ଟ ଟର୍ଚର ହଉଥିଲୁ ମାନେ।
ଏକ୍ଜାକ୍ଟଲି, ମୁଁ ପଚାରିବାର କାରଣ ହଉଛି ସେଇଟା।
ଆମେ ଇନଫ୍ୟାକ୍ଟ ଟର୍ଚର ହଉଥିଲୁ। ଟର୍ଚରର କାରଣ, ଗୋଟେ ଗୋଟେ ଦିନରେ ସେମାନେ ଦି ଦିଟା ଗୀତ ରଖିବେ, କାରଣ ଅଦରୱାଇଜ ବଜେଟ୍ ସାଥ ଦଉନଥିଲା। ତ ବଜେଟକୁ ଦେଖିକି ତାପରେ ଗୀତ ଆଜିକା ଡେଟ୍ରେ ସିନେମାରେ 2 ଦିନ 3 ଦିନ ଗୋଟେ ଗୀତ ହେଉଛି, ତ ଆଲବମ୍ରେ ସେଇ ସମୟରେ ଏମିତି ବି ହେଇଛି, ମୁଁ ଗୋଟେ ଦିନରେ ତିନିଟା ଗୀତ କରିଛି।
ଆରେ ବାহ।
ଗୋଟିଏ ଡିରେକ୍ଟରକୁ ତିନିଟା କମ୍ପାନୀର ହିଟ୍ ଗୀତ ଦିଆହେଇଛି। ମୋତେ ସେ କହିଛନ୍ତି, ସିଏ ବି କହିଛନ୍ତି, ତାଙ୍କ ପ୍ୟାକେଜରେ ମୋତେ ଦେଇଦେଲେ, କିନ୍ତୁ ସକାଳ 6ରୁ ଆରମ୍ଭ ହେବ, ଆର ଦିନ ସକାଳ 6 ପର୍ଯ୍ୟନ୍ତ। ଗଲାବେଳେ ମୁଁ ପୁରା ଅବସ୍ଥା ନଥିଲା ଅବସ୍ଥାରେ ମୁଁ ଯାଏ। ତ ବେଳେବେଳେ ବହୁତ ଭଲ ଅପରଚ୍ୟୁନିଟି ମିଳେ, ବଡ଼ ବଜେଟରେ ତିଆରି ହୁଏ, ସେଇ ସମୟରେ ଆମେ ବହୁତ ଖୁସି ହଉ, କାରଣ ସମୟ ଦେଇକି ସେମାନେ କରନ୍ତି। ତ ପ୍ଲସ୍ ମାଇନସ୍ ଅଛି, ବଟ୍ କୁହନ୍ତି ନା, ନୋ ପେନ୍ ନୋ ଗେନ୍। ତ କିଛି କଷ୍ଟ କରିକି କୃଷ୍ଣ ପାଇଲୁ ଆଉ।
ଆଲବମ୍ କଥା ମୁଁ କହିବି, ଯେହେତୁ ଆମେ ଆଲବମ୍ ବିଷୟରେ କଥା ହେଉଛେ କି ଆମ ଇଣ୍ଡଷ୍ଟ୍ରିରେ ଗୋଟେ ଧାରଣା ତାପରେ ତିଆରି ହେଲା କି ଆଲବମ୍ ଇଣ୍ଡଷ୍ଟ୍ରି ଭିତରେ ବହୁତ କିଛି ଖରାପ ଘଟଣା ସବୁ ଘଟୁଛି ଏବଂ ସେ ଇଣ୍ଡଷ୍ଟ୍ରିଟାକୁ ମାନେ ଗୋଟେ ବ୍ୟାଡ୍ ରେପୁଟେସନ୍ ହେଇଗଲା ସେ ଇଣ୍ଡଷ୍ଟ୍ରିର, ଯୋଉଥିପାଇଁ ଆସ୍ତେ ଆସ୍ତେ ସେ ଇଣ୍ଡଷ୍ଟ୍ରି ବି ତଳକୁ ଖସିଗଲା।
କ'ଣ ହୁଏ, କିଛି ଜଣଙ୍କ ପାଇଁ ଆକ୍ଚୁଆଲି ବେଳେବେଳେ କ'ଣ କି ସେ ସୋସାଇଟିଟା ବଦନାମ ହେଇଯାଏ କିଛି ଜଣଙ୍କ ପାଇଁ। ତ ସମସ୍ତେ ଫିଲ୍ କଲେ। ତାପରେ ଅଲ୍ ଅଫ୍ ଏ ସଡନ୍ ଯଦି କାହାକୁ ଗୋଟେ ଇନଷ୍ଟାଣ୍ଟ ପବ୍ଲିସିଟି ମିଳୁଥିଲା, ଯଦି ସକ୍ସେସ୍ ମିଳୁଥିଲା, ସେଟା ହେଉଛି ଆଲବମ୍। ଗୋଟେ ଦିନରେ ଭଲ ଗୀତ ଗୋଟେ ମିଳିଗଲା। ତ ସେଇ ସମୟରେ ସେଇ ରିଲେଟେଡ୍ରେ କିଛି ଆସୁଥିଲେ ଯେଉଁମାନଙ୍କୁ ଫୋର୍ସିବଲି କୁହାହେଉଥିଲା ଯେ ଆମେ କରିବୁ, ଆପଣମାନେ କିଛି ମାନେ ଯାହା ଇଣ୍ଟରନାଲ ଫ୍ୟାକ୍ଟର, ରାତାରାତି ଷ୍ଟାର ହବାର ସ୍ୱପ୍ନରେ ସେ ସବୁ କିଛି ଭୁଲି ଯାଉଥିଲେ।
ରାତାରାତି star ହବାର
ତ ସେଇଟା କିଛି ମାଧ୍ୟମରେ ହଉଥିଲା, ଯୋଉଥିରେ କି ଟୋଟାଲ ସେ ଇଣ୍ଡଷ୍ଟ୍ରିଟା ବ୍ଲେମ୍ ହେଲା। ଆଉ ଆଜିକା ଡେଟ୍ରେ ଅଲମୋଷ୍ଟ କମି ଯାଇଛି।
Almost ନାହିଁ କହିଲେ ମାନେ existence
ଅଲମୋଷ୍ଟ ନାହିଁ କହିଲେ ଚଳେ। ମାନେ ଆଲବମ୍ ଇଣ୍ଡଷ୍ଟ୍ରିଟା existence is very rare, very rare. ବୋଧେ ବର୍ଷକୁ 5ଟା ଆଲବମ୍ ହଉଥିବ କି ନାହିଁ ଡାଉଟ୍।
ଯୋଉ ଗ୍ରୋ କରିଥିଲା, ଯୋଉ ବୁମ୍ରେ ଥିଲା, ସେଇଭଳିଆ ଖସିଗଲା ତଳକୁ।
ଏକଦମ ଗ୍ରାଫ ଡାଉନ୍ ଗଲା।
ତେବେ ଏଇ ଯୋଉ ଆଲବମରେ ଅଭିନୟ, ଏଇ ଯୋଉ କ୍ୟାମେରା ସାମ୍ନାକୁ ଆଙ୍କରିଂ, ତାପରେ ଆଲବମ, ମାନେ ଅଭିନୟକୁ ଆସିଯିବ। Anchoring is something different, you are being your own ଇଏ, କିନ୍ତୁ ଏଥିରେ ଅଭିନୟ, ସେଇ ଅଭିନୟ କରିବାର ଯୋଉ ଆଗରୁ କେବେ ଷ୍ଟେଜରେ ଅଭିନୟ କରିବାକୁ ସୁଯୋଗ ମିଳିଥିଲା ନା ଡାଇରେକ୍ଟ ଆଲବମରେ କରିବା ପାଇଁ ସୁଯୋଗ ମିଳିଲା?
ନାଇଁ, ମୁଁ ତା ପୂର୍ବରୁ ହିନ୍ଦୀ ସିରିଏଲ୍ସ କିଛି କଲି। ସେଇ ସମୟରେ ଯେତେବେଳେ ମୁଁ ଷ୍ଟ୍ରଗଲ୍ କରୁଥିଲି, ଶକ୍ତିମାନ ଭଳିଆ ଗୋଟେ ମାନେ ବହୁତ ପପୁଲାର ସିରିଏଲରେ ବି ମୁଁ ପାଞ୍ଚ ଛଅଟି ଏପିସୋଡରେ ଥିଲି।
ଆରେ ବାह, ଏଇଟା ତ ମାନେ it's news, I mean, ହଁ, ବହୁତ କମ ଲୋକ
ବହୁତ କମ୍, ଗୋଟେ ସିରିଏଲ ଜି ଟିଭିରେ ଚାଲୁଥିଲା ଘରାନା। ଇଣ୍ଟରେଷ୍ଟିଂ ୱେରେ ମୁଁ ସେ କ୍ୟାରେକ୍ଟର ପାଇଲି ଘରାନାରେ। ମୁଁ କଣ୍ଟିନ୍ୟୁସଲି ସେ ଫ୍ଲୋରକୁ ଯାଏ। ସେଠି ଜଣେ ଆମ ଓଡ଼ିଆ ଭାଇ ଜଣେ ସେଠି ପ୍ରଡକ୍ସନ ମ୍ୟାନେଜର ଥିଲେ। ତ ମୁଁ ସବୁବେଳେ ଯାଏ। ମୁଁ କହିଲି ଯେହେତୁ ଓଡ଼ିଆ ଭାଇ ଜଣେ ଅଛନ୍ତି, ତାଙ୍କ ସହଯୋଗରେ ଯିବି ଆଉ ଘରାନାରେ। ଆଉ କଣ୍ଟିନ୍ୟୁସଲି ଯାଉଛି, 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 କହିଲା, "देखते रुक बेटा, कभी ना कभी कुछ तो होगा," ଏମିତି କରି। ହଠାତ୍ ଦିନେ ଡାଇରେକ୍ଟର ସନ୍ଧ୍ୟାବେଳେ ତାଙ୍କୁ ପାଟି କରୁଛନ୍ତି। ମୁଁ ବି ଯାଇଛି, ମୁଁ ବସିଛି ସକାଳୁ ଯାଇକରି ସେ ସୁଟିଂ ସେଟ୍ରେ, କାଳେ କୋଉଠି କ'ଣ କେବେ ସୁଯୋଗ ମିଳିବ।
ତାଙ୍କୁ ପାଟି କରୁଛନ୍ତି, ମାନେ ଗୋଟେ ଜୁନିୟର ଆର୍ଟିଷ୍ଟ ଆସିବାର ଅଛି, ଭିକାରୀ କ୍ୟାରେକ୍ଟର।
ଆହା।
ହଁ, ବହୁତ ପାଟି କଲା ପରେ ସେ କହୁଛି, ସିଏ କହୁଛନ୍ତି, "क्या बात कर रहे सर, इधर बैठा है।" ମତେ ଦେଖେଇଦେଲେ। ସିଏ ଗାଳି କହୁଛନ୍ତି, "इतना चिकने को मैं भिखारी बनाऊंगा?" ମାନେ ତାଙ୍କ ମାନେ ସେଇ ୱେରେ ସେ କହିଲେ, "ଘଣ୍ଟାଟି ମତେ ଦିଅନ୍ତୁ।"
Exactly, ମୁଁ ତ relate କରିପାରୁନି କି ତମେ ଭିକାରୀ।
ମାନେ ହିନ୍ଦୀରେ ତାଙ୍କୁ କହିଲେ, "ଘଣ୍ଟାଟି ମତେ ଦିଅନ୍ତୁ, ମୁଁ କ'ଣ ବନଉଛି।" ଏ ଭାଇ, ସିରିୟସଲି ସେ ମତେ ନେଲେ, ଆଗ ବାଲି ଫାଲି ସବୁ ମାଟି ଘଷା ଘଷି କରି, ଚୁଟି ଅବାଗିଆ କରି, ମୋ ସର୍ଟ, ମାନେ ଯାହା କଷ୍ଟ୍ୟୁମ୍ ଥିଲା ଚିରା ଚିରି କରିକି ଯେଉଁ ଅବସ୍ଥା ମତେ କରିଦେଲେ, ଆଉ ମୁଁ ଲିଟରାଲି ସେ କ୍ୟାରେକ୍ଟର ଭିତରେ ପଶିଗଲି।
ଘରେ ବି ଚିହ୍ନି ପାରୁନ?
ଘରେ ବି ଚିହ୍ନି ପାରିଲେନି। ଆଉ ସେଇଟା ଗୋଟେ ମାନେ ସେଇଠି ଗୋଟେ ଥାଏ କ'ଣ, ମାନେ ବମ୍ବେରେ ଯଦି ଚାରି ପାଞ୍ଚ ଲାଇନ୍ ଡାଇଲଗ କି ଗୋଟେ ପେଜ୍ ଡାଇଲଗ, ମାନେ ଗୋଟେ ଆର୍ଟିଷ୍ଟ ତମେ।
ହଁ,
ହଁ, ଆଉ ଇନଫ୍ୟାକ୍ଟ ସେଟା ବହୁତ ସିନିୟର ଆର୍ଟିଷ୍ଟ ସହିତ ମୋର ସେଇଟା ଗୋଟେ ଡାଇଲଗ ଥିଲା। ସେଟା ଏତେ ବଢ଼ିଆ ହେଲା ଯେ ତାପରେ ସେମାନେ ମୋତେ ଗୋଟେ ଚରିତ୍ର ଦେଲେ, ଫର୍ ଗୋଟେ ସର୍ଟ ଟର୍ମ ପାଇଁ ଗୋଟେ ଚରିତ୍ର ଦେଲେ। ତ ସେଇଠି ମୁଁ କନଫିଡେଣ୍ଟ ହେଇଗଲି, ଓଭର କନଫିଡେଣ୍ଟ। ମୁଁ କହିଲି, ନିକଲ ପଡ଼ି।
ଆସିଗଲା।
ସମସ୍ତେ କହିବା ଆରମ୍ଭ କଲେ।
It's my time now.
ସମସ୍ତେ କହିବା ଆରମ୍ଭ କଲେ, "ଭାଇ, ବଢ଼ିଆ ଟ୍ୟାଲେଣ୍ଟ ତମର," ଇଏ ସିଏ ସେ ସେ। ତ ଯୋଉ ଓଭର କନଫିଡେନ୍ସଟା ମୋତେ ବହୁତ ଡିଲେ କରିଦେଲା କିଛି ଆଉ କାମ ପାଇବା ପାଇଁ। ମୁଁ ଭାବିଲି ମୋତେ ବୋଧେ ଘରେ ଫୋନ୍ ଆସିବ, ମୁଁ ବମ୍ବେରେ ବସିବି, ମୋ ନମ୍ବର ଅଛି। ତ ସେଇଟା ସେମିତିଆ ହେଲା ନାହିଁ। ତାପରେ ଏପଟେ ଆସିଲି କ୍ୟାମ୍ପସ୍ ଏପଟ ୱେରେ। ଆଉ ତାପରେ ମଝିରେ ବି ଆକ୍ଚୁଆଲି ମୋର ଗୋଟେ ଲକିଲି ସେତେବେଳେ କିଛି ଓଡ଼ିଆ ଫିଲ୍ମ ବି ପାଇନଥିଲି, ଗୋଟେ ଇଂଲିଶ ଫିଲ୍ମ ପାଇଲି। ୱୁମେନ୍ ଫ୍ରମ୍ ଜର୍ଜିଆ କରି ଗୋଟେ ଫିଲ୍ମ ଥିଲା। ସେଇଟା ଗୋଟେ ଚର୍ଚ୍ଚାରେ ଆସିଥିଲା, ଓଡ଼ିଶାରେ ତାର କିଛି ପୋର୍ସନ୍ ସୁଟିଂ ହେଉଥିଲା। ତ ଗୋଟେ ମେଜର କ୍ୟାରେକ୍ଟର, ମାନେ ଆମେ ଦି ଭାଇ, ବଡ଼ ଭାଇ ଯିଏ, ମାନେ ମୋଠୁ ଯିଏ ବଡ଼ ସିଏ is the main lead, ସେ ହେଉଛନ୍ତି ମେଜର ଲିଡ୍। ମୁଁ ଥିଲି ତାଙ୍କ ସାନ ଭାଇ। I am business tycoon, ମାନେ ଅଲ୍ ଇଣ୍ଡିଆ ଲେଭେଲରେ ଏଠି ଆମର କାମ, ଏଇଭଳିଆ କ୍ୟାରେକ୍ଟରଟେ। ତ ମୁଁ ସେତେବେଳେ ଭାବିଲି, ନା ଓଡ଼ିଆ ପାଇଲି ନା ହିନ୍ଦୀ ପାଇଲି, ସିଧା ହଲିଉଡ୍ ଫିଲ୍ମ ପାଇଲି।
ଆରେ ବାଃ।
ତ ଓଭର କନଫିଡେନ୍ସ ସେତେବେଳେ ବି ଭଗବାନଙ୍କୁ ମୁଁ କହିଲି, କ'ଣ ଗୋଟେ ତ ଅଛି ତା ମାନେ ଅଡିସନ ବି ମୁଁ କଣ୍ଟିନ୍ୟୁସଲି 3 ଦିନ ଅଡିସନ ହେଲା ଆମର, ଗୋଟେ ପରେ ଗୋଟେ 40 ଥର ବୋଧେ ମୁଁ ଅଡିସନ ଦେଇଥିବି।
ଅଛି ନିଶ୍ଚୟ।
ତାପରେ ମୁଁ ସ୍କ୍ରୁଟିନି ହେଇକରି ସେ କ୍ୟାରେକ୍ଟର ପାଇଁ ପାଇଲି। ଆଉ ମୁଁ ଭାବିଲି ନିକଲ ପଡ଼ି, ରହିଗଲା ସିନେମା ଅଧାରେ, ଆଜି ପର୍ଯ୍ୟନ୍ତ ଅଛି। ଏବେ ବି 6 ମାସ ପୂର୍ବରୁ ମୋତେ କଣ୍ଟାକ୍ଟ କରାହେଇଥିଲା ଯେ ସେମାନେ ପୁଣି ରିଭାଇଭ୍ କରିବେ। ତ ମୁଁ କହିଲି ଦେଖିବା, କୋପ୍ କରିବା। ତ ଧୀରେ ଧୀରେ ତାପରେ ନିଜ ଚେଷ୍ଟାରେ ଆଜି ପର୍ଯ୍ୟନ୍ତ ଚାଲିଛି ଆଉ।
Women from Georgia.
Georgia.
It's ମାନେ ବହୁତ ବଡ଼ ସ୍ୱପ୍ନ ଦେଖେଇଥିବ ଗୋଟେ ଇଂଲିଶ ଫିଲ୍ମ, ହିନ୍ଦୀରେ କିଛି, ମାନେ ସବୁଥିରୁ କିଛି କିଛି ପାଇକି ମଧ୍ୟ ତଥାପି ଦୂରେଇ ଗଲ, ମାନେ ହାତ ପାହାନ୍ତାରେ ଥାଇକି ବି ଦୂରେଇ ଗଲ।
ନିହାତି ଭାବରେ। ନିହାତି ଭାବରେ। ସବୁ।
ସେଇ କଷ୍ଟଟା ମୁଁ I can feel, I can relate.
ଆଉ ଗୋଟେ ବି ଫିଲ୍ମ ଥିଲା ହିନ୍ଦୀରେ, ବଲିଉଡରେ ମୁଁ ପାଇଥିଲି ସେତେବେଳେ, ଗଲି ଦ ଷ୍ଟ୍ରିଟ୍ ମାନେ ଫିଲ୍ମର ନାଁ ଥିଲା। ଯିଏ ଡିରେକ୍ଟର ଥିଲେ ସେ ସେତେବେଳେ ରାମଗୋପାଳ ବର୍ମାକୁ ଆସୋସିଏଟ୍ କରୁଥିଲେ, ସିଏ ସିନେମା କରିଥାନ୍ତେ। ଆଉ ଅଧା ସରିଯାଇଥିଲା, ପାଞ୍ଚ ଜଣ ସାଙ୍ଗଙ୍କର ଷ୍ଟୋରି। ଆଉ ଲାଷ୍ଟରେ ଯଦି କିଏ ସର୍ଭାଇଭ୍ କରୁଥିଲା, ମୋ ଚରିତ୍ର ରାଜା ଚରିତ୍ର। ତ ସେତେବେଳେ ମୁଁ ବହୁତ କନଫିଡେଣ୍ଟ ହେଇଗଲି ଯେ ମୋ ଫିଲ୍ମ ମୁଁ ହିନ୍ଦୀରେ ପାଇଯିବି ଆଉ ମୋ କାମ ହେଇଯିବ। ଆଣ୍ଡ ସେଇ ସମୟରେ ସିଏ ସିନେମା ବି ଫାଇନାନ୍ସିଆଲ, ପ୍ରଡ୍ୟୁସର ଆଉ ଡିରେକ୍ଟର ଭିତରେ ଏମିତି ପ୍ରୋବ୍ଲେମ୍ ହେଲା ଯେ 50 to 60% shooting ସରିଯାଇଥିଲା, ବନ୍ଦ ହିଁ ହେଇଗଲା। ଆଉ ତ ଚାପ୍ଟର ଆଜି ପର୍ଯ୍ୟନ୍ତ ଓପେନ୍ ହେଇନି କି ତାପରେ କେବେ ସେ ରିଭାଇଭ୍ ହେବାର।
ସେଇଟା ହଉଛି ବମ୍ବେରେ ଥିବା ସମୟ।
ବମ୍ବେର ଥିବା ସମୟ।
ତାପରେ କମ୍ପ୍ଲିଟଲି ତମେ ବମ୍ବେ ଛାଡ଼ିକି ଓଡ଼ିଶାକୁ କେବେ ଆସିଲ?
ମୁଁ ଯେତେବେଳେ ଆସିଲି, କ୍ୟାମ୍ପସରେ ଆସିଲି, କ୍ୟାମ୍ପସରେ ମୁଁ ଭାବିଥିଲି ଏଇଠି କରିବି, ପୁଣି ଯିବି। କିନ୍ତୁ ମୋ ମନ ଭିତରେ ଗୋଟେ ବିଜନେସର କିଛି ଚିନ୍ତାଧାରା ସବୁବେଳେ ଥିଲା ଯେ ମୁଁ କ'ଣ ଗୋଟେ ମିଡ଼ିଆ ଲାଇନରେ କରିବି। ସେତେବେଳେ ଇଭେଣ୍ଟର ଗୋଟେ ଭଲ ଚାହିଦା ଥିଲା। ମୁଁ ସେତେବେଳେ ଭାବିଲି ଯେ ନୂଆ ନୂଆ ଷ୍ଟାର୍ଟ ହଉଥିଲା।
Just ନୂଆ ନୂଆ start ହଉଥିଲା event।
ତ ମୋର ଗୋଟେ ସବୁବେଳେ ଭଲ ଗୁଣ ବା ଇଭେନ୍ ସେଟା ବେଳେବେଳେ ସେଟା ଖରାପ ଗୁଣ, ବଟ୍ ଲଙ୍ଗ ରନ୍ରେ ମୁଁ ଏବେ ଦେଖୁଛି ସେଟା ମୋ ପାଇଁ ଗୋଟେ ବହୁତ ଭଲ ଗୁଣ ଥିଲା। ମୁଁ ରିସ୍କ ନେଇଯାଏ। ମୋ ପାଖରେ ଥାଉ କିଛି ନଥାଉ, ମୁଁ ଆକ୍ସନ କରେ, ଆକ୍ସନ ନିଏ। ବହୁତ ଲୋକ ଭାବନ୍ତି, ବହୁତ ଜଣ ଭାବି ଭାବି ଭାବନାରେ ରହିଯାଏ। I take action.
ମାନେ ସେ ସାହସ ହୁଏନି ସେଇଟା କରିବା ପାଇଁ।
ସାହସ ହୁଏନି, ଆଗକୁ କରିବି ତ ମୁଁ ଷ୍ଟେପ୍ ନେଇଯାଏ। ସେଇ ସମୟରେ କ୍ୟାମ୍ପସରେ ମୁଁ ଆସିକି ସେତେବେଳେ ମୋର 2, 3, 4 ମାସ ହେଲା, ମୁଁ ସବୁ ସେତେବେଳେ ସମସ୍ତେ ମୋ ସହିତ ମିଶିଲେ, ହେଲା। ମୁଁ ସେତେବେଳେ ଭାବିଲି, ମୋର ଯୋଗାଯୋଗ ହେଲା, ସୁନାବେଡ଼ା ବୋଲି ଗୋଟେ ଜାଗା ଅଛି, ବହୁତ ସୁନ୍ଦର ଜାଗା, ବ୍ୟୁଟିଫୁଲ ପ୍ଲେସ୍। ସୁନାବେଡ଼ା ପାଖାପାଖି ଆପଣଙ୍କର ପାଇବେ କୋରାପୁଟ, ସେଇଠି ପାଇବେ ଜୟପୁର, ତ ଗୋଟେ ବିରାଟ ବଡ଼ ଚେନ୍। ତ ମୁଁ ଡିସାଇଡ୍ କଲି କିଛି ସେଇଠୁ ଲୋକାଲ ଲୋକଙ୍କୁ ନେଇକରି ଏପଟୁ କିଛି ଲୋକଙ୍କୁ ଯେ ଆମେ ଗୋଟେ ଇଭେଣ୍ଟ କରିବା। ଇଚ୍ଛା ପଇସା କମେଇବାର, ମୁଁ କହିଲି ଇଭେଣ୍ଟ କରିବା। ଇଭେଣ୍ଟ କ'ଣ କରିବି? ଇଭେଣ୍ଟ କରୁ କରୁ ଏମିତି ହେଇଗଲା କି ସନ୍ଧ୍ୟା 6ଟାରେ ଇଭେଣ୍ଟ ହେବାର ଅଛି, ମୁଁ ଏ ଇଣ୍ଡଷ୍ଟ୍ରିର ସବୁ ଆର୍ଟିଷ୍ଟକୁ ନେଇକି ଯାଉଛି, ରାତି 1 ହେଇଗଲା, ଆମେ ପହଞ୍ଚିନୁ। ସେଠି 2500 ଚେୟାର ଥିଲା, ସେ ଚେୟାର ନେଇକି ପଳେଇଲେ, 2000 ଚେୟାର, ମାନେ ପବ୍ଲିକ ଏତେ ଗରମ ହେଇକରି। ତ ସେଇଠି ମୋର ଆକ୍ଚୁଆଲି ବିରାଟ ବଡ଼ ଝଟକା ହେଲା। ଫିନାନ୍ସିଆଲି ମୁଁ ସେତେବେଳେ ସାଉଣ୍ଡ ନଥିଲି, ତ ପାଖାପାଖି 5 ଲାଖ୍ର ଲସ୍ ହେଲା, ଯେଉଁଟା ମୋତେ ବାଧ୍ୟ କଲା କି I should stick to Odisha.
ମାନେ ସେଇ ଟାଇମ୍ରେ 5 ଲାକ୍ସ। ତେବେ ଏଇ ଯେଉଁ ଆମେ ଆଲବମ୍ କଥା ହେଉଥିଲେ, ଇଭେଣ୍ଟସ୍ କଥା ତା ଭିତରେ ରହିଲା। ତାପରେ ପରେ ଆମେ ଦେଖିଲୁ ଏମିତି କୌଣସି ଶୋ ନାହିଁ ଯେଉଁ ଶୋରେ, ଷ୍ଟେଜ୍ ଶୋ ହଉ ବା ଇଏ ହଉ, ଯେଉଁଠି ପୂପିନ୍ଦର ନାହାନ୍ତି। ତ ବହୁତ ଗୁଡ଼େ କେତେ ଶୋ କରିଥିବ, ମାନେ କିଛି ଗଣତି ଅଛି ମାନେ?
ମୁଁ ମୋର ବି ଏବେ ଆଉ ମନେ ବି ନାହିଁ। ଯୋଉଟାକି ମୁଁ ଭାବୁଛି ଯେ ଭଲ ପାଇବା ସମସ୍ତଙ୍କର। ତାପରେ ମୁଁ ବେଶୀ କିଛି କରେନି, କିଛି ନାହିଁ। ମୋର ଗୋଟେ ମୁଁ ଭାବୁଛି ଏଇଟା ଗୋଟେ ଇନବିଲ୍ଟ।
ନର୍ମାଲ ଯେମିତି ସମସ୍ତେ କଥା ହୁଅନ୍ତି, ମୋର ଯାହା କଥାବାର୍ତ୍ତା ମୁଁ ସେୟା ଷ୍ଟେଜ୍ରେ ବି ସେଇ ଜିନିଷଟି ରଖେ। ତ କାଫି ବୋଧେ ସିମିଲାରିଟିଜ୍ ଲାଗେ କି କ'ଣ ଲାଗେ, ଯେଉଁଥିପାଇଁ ମୋତେ ସମସ୍ତେ ଇନଭାଇଟ୍ କରନ୍ତି ଆଉ ସମସ୍ତେ ପସନ୍ଦ ବି କରନ୍ତି।
ପ୍ରଥମ ଜିନିଷ ହେଉଛି ଇନବାଉଣ୍ଡ କ୍ୱାଲିଟି ଗୋଟେ ଥାଏ, ଦ୍ୱିତୀୟ ଜିନିଷ ହେଉଛି ନିଜର ଡିଲିଂ, ବ୍ୟବହାର।
ହଁ, ସେଇଟା ବହୁତ important, ସେଇଟା ବହୁତ ଇମ୍ପୋର୍ଟାଣ୍ଟ।
ସେଇଟା ବି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ। ସମସ୍ତେ ନେଇପାରିବେନି।
ମୁଁ ଭାବେ ଯେ ସେଇଟା ମୋ ବାବା ମା, ମୋ ସ୍କୁଲ ସବୁଠୁ ଆସିଛି। ମୋର ଗୋଟେ ହିଁ ଯେ ମୁଁ କାହାକୁ ହର୍ଟ କରିପାରେନି। ମୋର ଇଣ୍ଟେନସନ୍ ସବୁବେଳେ ଥାଏ ଯେ ମୁଁ ଯଦି ସାହାଯ୍ୟ କରିପାରୁଛି ତ ଠିକ୍ ଅଛି, ନାହିଁ ଯଦି ସେ କାହାକୁ ମୁଁ କଷ୍ଟ ଦେବିନି। ଏଇଟା ମୋର ମାଇଣ୍ଡ ସେଟ୍।
ତେବେ ଏଇ ଯୋଉ ସ୍କୁଲ କଥା କହିଲ, ସୈନିକ ସ୍କୁଲ ମାନେ ଭୁବନେଶ୍ୱରରେ ପଢୁଥିଲ, ମାନେ ବିଙ୍ଗ ପଞ୍ଜାବୀ, ମାନେ ପଞ୍ଜାବୀ ଫ୍ୟାମିଲିରୁ ଆସି ଓଡ଼ିଶାରେ କେବେଠୁ, ମାନେ କେତେ ବର୍ଷ ହେଲାଣି ଓଡ଼ିଶାରେ?
ମୋର ଜନ୍ମ ଆକ୍ଚୁଆଲି ମାଲକାନଗିରି ପ୍ରପର। ମୁଁ ବାବାରିକା ମ୍ୟାରେଜ ବୋଧେ କରିନଥିଲେ ଯେତେବେଳେ ବାବା ତାଙ୍କ, ମାନେ ମୋ ବଡ଼ ବାପା ଦୁଇ ଜଣ ବିଜନେସ୍ ପର୍ପଜରେ ସେତେବେଳେ ମାଲକାନଗିରିରେ ଦଣ୍ଡକାରଣ୍ୟାର ଗୋଟେ ପ୍ରୋଜେକ୍ଟ, ବହୁତ ବଡ଼ ପ୍ରୋଜେକ୍ଟ ଚାଲିଥିଲା।
ଦଣ୍ଡକାରଣ୍ୟ ପ୍ରୋଜେକ୍ଟ।
ସେଇ ପ୍ରୋଜେକ୍ଟ ପାଇଁ ସେ ଆସିଥିଲେ। ତ ବଡ଼ ବାପା ଯାଇକି ଆଉ ଗୋଟେ ଜାଗାରେ ସେଟଲ୍ ହେଇଗଲେ, କିନ୍ତୁ ବାବା ସେଠି ରହିଗଲେ। ତାଙ୍କୁ ସେ ଜାଗା ଭଲ ଲାଗିଲା। ତ ବହୁତ ଜଣ ମୋତେ ବେଳେବେଳେ ପଚାରନ୍ତି, ମୁଁ ବି ବେଳେବେଳେ ବାବାଙ୍କୁ ପଚାରେ, ଯଦି ବି ଚୁଜ୍ କଲ ମାଲକାନଗିରି, କିନ୍ତୁ ଦେଖିଲା ବେଳକୁ ବଟ୍ ଲଭଲି ପ୍ଲେସ୍, ଆମେ ସମସ୍ତେ ଭଲ ପାଉ। ଫ୍ୟାମିଲି ଯେତେବେଳେ ବି ଗେଟ୍ ଟୁଗେଦର ବାବା ହେରିକା ସମସ୍ତେ ଅଛନ୍ତି।
ଏବେ ବି ମାଲକାନଗିରିରେ? ଫ୍ୟାମିଲିରେ ସେଟଲମେଣ୍ଟ ସବୁ Malkangiri.
ସମସ୍ତେ, total settlement Malkangiri.
Okay, ତ ସେଇଥିପାଇଁ ଓଡ଼ିଆରେ କହିବା ଭାଷାର ପ୍ରୋବ୍ଲେମ?
ନାଇଁ, ମୋର ମୁଁ ଭାବେ ଯେ ମୋର ଗୋଟେ ପ୍ଲସ୍ ପଏଣ୍ଟ ହେଉଛି ଲାଙ୍ଗୁଏଜ ଉପରେ। ମୁଁ ଯେଉଁ ଓଡ଼ିଆ ମୁଁ ଏବେ କହୁଛି, ଯେତେବେଳେ ମୁଁ ମାଲକାନଗିରିକୁ ଯାଏ, ସେମାନଙ୍କୁ ତାଙ୍କର ଯେଉଁ ଓଡ଼ିଆ ଲାଙ୍ଗୁଏଜ ମାନେ ମୋ ଲାଙ୍ଗୁଏଜରେ ଟିକେ ଅଲଗା, କିନ୍ତୁ ମୁଁ ଯେତେବେଳେ ମାଲକାନଗିରି ପହଞ୍ଚିଯାଏ, ମୁଁ ସେଇ ଭାଷାରେ କଥା ହୁଏ। ମୁଁ ତାଙ୍କମାନଙ୍କ ସହିତ କଥା ହେବି, କ'ଣ ରେ କିସରେ, ମାନେ ବାହାରିଯିବ ଅଟୋମେଟିକ୍। ସେ ମୁଁ ଦେଖିଛି, ଯୁଆଡ଼େ ଯେତେବେଳେ ମୁଁ ଯାଇଛି, ମୋ ଭାଷାଟା ସେଇ ଅନୁସାରେ ପରିବର୍ତ୍ତନ। ଏବେ ଯେଉଁ ଜଗୁ ଅଟୋବାଲା ମୁଁ ଗୋଟେ ସିନେମା କରୁଛି, ସେଇଥିରେ ଦୁଇ ଭାଷାରେ ଆମେ କରିଛୁ, ବେଙ୍ଗଲୀ ଆଉ ଓଡ଼ିଆ। ପ୍ରଥମ ପ୍ରଥମ ମୋତେ ଲାଗିଲା ଯେ କାଳେ କଷ୍ଟ ହେବ, କିନ୍ତୁ ମୁଁ ମାନେ ପୁରା ଡାଇଲଗ୍ସ ମୁଁ ବେଙ୍ଗଲୀରେ କହିଲି ଆଉ ଆଜି
ବେଙ୍ଗଲୀ କେମିତି ଶିଖିଥିଲ ନା ଏଇ ଫିଲ୍ମ ପାଇଁ ଶିଖିବା ପାଇଁ ପଡ଼ିଲା ନା?
ନାଇଁ, ଆଗରୁ ମୋର ଗୋଟେ ଇଚ୍ଛା ଥିଲା, ମୋର ଗୋଟେ ୱିକନେସ୍ ଅଛି ଯେ ଲାଙ୍ଗୁଏଜ ଉପରେ ମୁଁ ବେଶୀ ଲାଙ୍ଗୁଏଜ କେମିତି କହିପାରିବି, ଶିଖିବି, ଚେଷ୍ଟା କରିବି। ସେଇ ଚେଷ୍ଟାଟା ସବୁବେଳେ ମୋର ରହିଛି। ଆଉ ବେଙ୍ଗଲୀ ସେଇ ବାବଦରେ ମୁଁ ଯୋଉଠି ରହୁଥିଲି ଭୁବନେଶ୍ୱରରେ ଗୋଟେ ଭଡ଼ାରେ, ସାମ୍ନାରେ ଗୋଟେ ଦୋକାନୀ ରହୁଥିଲେ, ସେ ବଙ୍ଗାଳୀ, ତାଙ୍କ ସହିତ ଝଗଡ଼ା, ପାଟିତୁଣ୍ଡ, ମଜା ମସ୍ତି ମୁଁ ବେଙ୍ଗଲୀରେ, ମୋତେ ମଜା ଲାଗେ। ତ ଏମିତି ହେଇ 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 ଧୀରେ ଧୀରେ ସେ ଥିଲା ଫ୍ଲେଭର, ଯେତେବେଳେ ଫିଲ୍ମ ରିଲେଟେଡ୍ ହେଲା, ଆଉ ଟିକେ ସିରିୟସଲି ଇନଭଲ୍ଭ ହେଇଗଲୁ।
ଏବେ ଆମେ ଫିଲ୍ମକୁ ଯିବା। ପ୍ରଥମ ଫିଲ୍ମ ଯୋଉଟା ଥିଲା ତୋ ବିନା ଭଲ ଲାଗେ ନା।
ଭଲ ଲାଗେ ନା।
ସେ ସିନେମା କେମିତି ଆସିଲା, କେମିତି ସେ ଏକ୍ସପିରିଏନ୍ସ ଥିଲା? ପ୍ରଥମ ସିନେମା, ବହୁତ ଯୋଉ ସ୍ୱପ୍ନଟା ସାକାର ହୁଏ ଯେତେବେଳେ, ସେତେବେଳେ ଗୋଟେ ଅଲଗା ଦୁନିଆରେ ଆମେ ଥାଉ, ତ ସେଇଟା କେମିତି ହେଲା?
ମୋର ମନେ ଅଛି, ବୋଧହୁଏ ଏମିତି କେଉଁ ନିର୍ଦ୍ଦେଶକ ନାହାନ୍ତି, ଏମିତି କେଉଁ ପ୍ରଯୋଜକ ନାହାନ୍ତି ଫଟୋ ଧରିକି ମୁଁ ଯାଇନଥିବି। ପ୍ରାୟ ସମସ୍ତଙ୍କ ପାଖକୁ ଯାଇଛି। ହଁ, ବୁଝିବା, କେବେ ବୁଝା ହେଇନଥିଲା ସେ ସମୟରେ। ମୋ ପାଖକୁ ଗୋଟେ କଲ୍ ଆସିଲା ସେତେବେଳେ, ସେ କେଉଁ ସିନେମା କରିନାହାନ୍ତି, ଏମିତି ଜଣଙ୍କ ଫୋନ୍ ଆସିଲା, ତାଙ୍କ ନାଁ ଜ୍ୟୋତି ଦାସ। ସେ ମୋତେ ଫୋନ୍ କଲେ, କହିଲେ, "ପୂପିନ୍ଦର?" ମୁଁ କହିଲି, "ହଁ, କହୁଛି।" "ଆଚ୍ଛା, ଟିକେ କଥା ହେଇଥାନ୍ତେ।" ମୁଁ କହିଲି, "କ'ଣ ପାଇଁ?" ନା, "ଗୋଟେ ସିନେମାରେ ଆମେ ଭାବୁଛୁ ତମକୁ ନେବୁ।" ମୁଁ ବୁଝିପାରିଲିନି। ମୁଁ କହିଲି, ଗୋଟେ ମଜା କଲ। କିଏ କହୁଥିଲେ? ନା, ମୁଁ ଜ୍ୟୋତି ଦାସ। ମୁଁ କହିଲି, ଶୁଣିନି ମନେ ମନେ ମୁଁ ଆଉ କିଛି, ବଟ୍ ଏକ୍ସାଇଟମେଣ୍ଟଟା ଅଛି। ମୁଁ କହିଲି, "ହଉ ଭାଇନା, କେବେ?" କହିଲେ, "କାଲି ଆସ ଅଫିସରେ, ଏଇଠି ଆସିକି ଦେଖା କରିବ।" ମନରେ ଡାଉଟ୍ ଅଛି, ଦ୍ୱନ୍ଦ୍ୱ ଅଛି ଯେ ସତରେ ହଉଛି ନାହିଁ, କିଏ, କିଛି ଜାଣିନି।
ସତରେ ସେ ସିନେମା ହଉଛି କି ନାହିଁ, ଏ ଲୋକ କିଏ?
ପହଞ୍ଚିଲି, ବଢ଼ିଆ ଲାଗିଲା ବହୁତ। ଯେଉଁ ୱେରେ ସେ ମୋତେ ନାରେଟ୍ କଲେ କାହାଣୀଟେ, ମୋ ଚରିତ୍ରଟେ, ମୁଁ ବହୁତ ଖୁସି ହେଲି। ମୁଁ କହିଲି, ଯଦି ସତରେ ସିନେମା ହେଉଛି, ବହୁତ ବଢ଼ିଆ ହେବ। ମାନେ ମୋର କାରଣ ଜଣଙ୍କର ପ୍ରେଜେଣ୍ଟେସନରୁ ଆପଣ ଜାଣିଯିବେ ସିଏ କେତେ ଦୂର ତା ଭିତରେ ପଶିକି ଅଛନ୍ତି, ତାଙ୍କର ହଁ, କେତେ ଦୂର କନସିଭ୍ କରିଛନ୍ତି ଆଉ ସେ କ'ଣ ପୋର୍ଟ୍ରେ କରିପାରିବେ, ଯାହା ଭାବିଛନ୍ତି ସେଇଟା ରିଆଲିଟିକୁ କେତେ ଆଣିପାରିବେ।
ହେଇଯିବ। Conceive କରିଛନ୍ତି। କରିପାରିବେ।
ତ ଜ୍ୟୋତି ଦାସଙ୍କୁ ଧନ୍ୟବାଦ, ପ୍ରଡ୍ୟୁସର ପ୍ରଶାନ୍ତ ଜେନା, ସେ ସିନେମା ତାଙ୍କର ବି ପ୍ରଥମ ଥିଲା, ତାଙ୍କୁ ଧନ୍ୟବାଦ ଯିଏ ମୋତେ ଭାବିଲେ। ତୋ ବିନା ଭଲ ଲାଗେ ନା ମୋ ପାଇଁ ପ୍ରଥମ ସିନେମା ଥିଲା। ମୁଁ ଜି ଜାନ୍ ଦେଇଦେଲି ତାଙ୍କର। ମୁଁ ସେତେବେଳେ ଦରକାର ପଡ଼ିଲେ ମୁଁ କହିଲି, ଭାଇନା, ଯାହା କହିବେ ପ୍ରଡକ୍ସନ୍ ବୁଝିବି, କାରଣ ମୋ ଭିତରେ ଥିଲା ଯେ ମୁଁ ବୁଝିବି ସିନେମା କେମିତିଆ ହୁଏ, କାହିଁକି, କ'ଣ ବିଜନେସ୍ ତା ଇଏ ମନ ଭିତରେ ଥିଲା ଗୋଟେ, ତ ମୁଁ ନିଜେ ସେ ଦାୟିତ୍ୱ ନେଲି।
ଯେହେତୁ ମୁଣ୍ଡ ଭିତରେ ଗୋଟେ ଅଛି କି ବିଜନେସ୍ କରିବି ସେଇ ଲାଇନରେ ହଉ, ତେଣୁ ବୁଝିବା କେମିତି ସିନେମାଟା ତିଆରି ହଉଛି।
ତିଆରି ହେବ। ବହୁତ ଜଣ ମତେ ଏତିକି ଏହା ବି କହିଲେ, ବହୁତ ବାହାରେ ନ୍ୟୁଜ୍ ଚାଲା ଯେ ପୂପିନ୍ଦର ପଇସା ବି ଦେଇଛି, କିନ୍ତୁ ସେମିତିଆ କିଛି ନଥିଲା, କାରଣ ମୁଁ ପର୍ସନାଲି ବୁଝିଲି।
Different,
ଭାଇନାଙ୍କ ସହିତ 3-4 ମାସ ରହିଲା ପରେ ସେ ବି ଫିଲ୍ କଲେ ଯେ ଗୋଟେ ଜେନୁଇନ୍ ପିଲାଟେ, ତାର ଇଣ୍ଟରେଷ୍ଟ ଅଛି।
Interest ଅଛି।
ତ ଜ୍ୟୋତି ଦାସଙ୍କୁ ବି ଧନ୍ୟବାଦ ଦେବି, ସେ ମୋତେ ଆଜ୍ ଏ ଫ୍ରେଣ୍ଡ ନେଇଗଲେ, ସାନ ଭାଇ ହିସାବରେ ମୋତେ ନେଲେ, ଆଉ ଯୋଉଟା ପାଇଁ ମୋତେ ବହୁତ କମ୍ଫର୍ଟେବଲ୍ ଫିଲ୍ ହେଲା। ସେଇ ଫିଲ୍ମରେ କ'ଣ ମାଇନସ୍ ହେଇଥିଲା ବି ସେ ମୋତେ କହିଲେ, "ପୂପିନ୍ଦର, ନେକ୍ସଟ ଟାଇମ୍ ଯଦି ବି ସିନେମା କରିବ, ଏଇ ଜିନିଷ ଜଗିବ।" ତ ମୁଁ ତା ଉପରେ ବି ଟିକେ ଗୁରୁତ୍ୱ, ପ୍ରତ୍ୟେକ ସିନେମାରେ ମୁଁ ଶିଖୁଛି କିଛି ନା କିଛି। ଆଉ ସେଇଠୁ ଆରମ୍ଭ ହେଲା। ତାପରେ ମୋତେ love.comରେ ଗୋଟେ ଫିଲ୍ମ ମିଳିଲା। ତାପରେ ମୁଁ ଡିସାଇଡ଼୍ କଲି ଯେ ଗୋଟେ ଭଲ କାହାଣୀ ଆକ୍ଚୁଆଲି ମୋ ପାଖକୁ ଆସିଥିଲା। ଇନଫ୍ୟାକ୍ଟ ସେ ଜ୍ୟୋତି ଦାସ ହିଁ ମୋତେ ଶୁଣେଇଥିଲେ ଗୋଟେ କାହାଣୀ। ମୁଁ କହିଲି, ଏତେ ସୁନ୍ଦର କାହାଣୀଟେ। ମୁଁ କହିଲି, ମୋ ପାଖରେ କିଛି ପଇସା ଅଛି? ମାନେ ଏଇଟା this was the discussion ଯେ କମ୍ ପଇସାରେ ହେଇପାରିବ ସିନେମା? ସିଏ ପ୍ରଥମେ ହଁ କହିଦେଲେ, ମୋର ସାହସ ବଢ଼ିଗଲା। ଆଉ ମୋତେ ଥରେ କିଏ ସାହସ ଦେଇଦେଲା, ମୁଁ ଆଗେଇ ଯିବି।
ଆଗେଇ
ସିଏ ଥାଉ ନଥାଉ, ଗୋଟେ ସୀମିତ ମାତ୍ରାରେ ମୋ ପାଖରେ ପଇସା ଥିଲା ତ। କିନ୍ତୁ ଧୀରେ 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 ଦେଖିଲା ବେଳକୁ ସେ ଜିନିଷ ସବୁ ବଢ଼ି ବଢ଼ି ଗଲା, ବଡ଼ ବଡ଼ ହେଇଗଲା।
ବଢ଼ି ବଢ଼ିଗଲା।
ମୁଁ କହିଲି ତ ଅସୁବିଧା ହେଇଯିବ, ମୁଁ ପଇସା ଲାଗି ସାରିଲାଣି। ତ ବାଧ୍ୟ ହେଇକିରି ମୁଁ କିଛି ଲୋକଙ୍କ ପାଖକୁ ଗଲି, ଭାଇ, ଏମିତି ଏମିତି ସିନେମା ହେଉଛି। ବହୁତ ଦିନ ପରେ ତାପରେ ଜଣେ ଆମ ସହିତ କୋ ପ୍ରଡ୍ୟୁସର ହେଲେ ଆଉ ଆମେ ଟୋଟାଲ ଫିଲ୍ମ ଭାଇଜାଗରେ ସୁଟିଂ କଲୁ। ପ୍ରଥମ ଥର ରେଡ୍ ସିନେମା, ରେଡ୍ କ୍ୟାମେରାକୁ ନୂଆ ଟେକ୍ନୋଲୋଜି, ଯେଉଁଟା ମୁଁ ବାହାରରୁ ବି ଶୁଣାଶୁଣି କରିକିରି ଆସିଥିଲି, ସେ ଟେକ୍ନୋଲୋଜି ୟୁଜ୍ କଲୁ।
ଗୋଟେ ନୂଆ ଟେକ୍ନୋଲୋଜି।
ଫିଲ୍ମ ବହୁତ ବଢ଼ିଆ ହେଇଥିଲା।
ଶୁଭ ବିବାହ।
ଶୁଭ ବିବାହ।
ସତ କହିବା ପାଇଁ ଗଲେ ସେଥିରେ ଏଇ ଯୋଉ ରେଡ୍ କ୍ୟାମେରାର ଯୋଉ ୟୁଜ୍ ହେଲା, ସେଥିରେ କ'ଣ ଟିକେ ପ୍ରୋବ୍ଲେମ ରହିଲା ବା ରହିଲା?
ପ୍ରୋବ୍ଲେମ କ'ଣ କ'ଣ ହେଲା, ସେଇଟା ବି ମୋ ପାଇଁ ଗୋଟେ ଲେସନ୍, କିନ୍ତୁ ବହୁତ ଏକ୍ସପେନ୍ସିଭ ଲେସନ୍ ହେଲା। ମାନେ ଭାରି ଦାମିକିଆ ଶିକ୍ଷାଟା ପାଇଲି। ଲେସନଟା କ'ଣ ଥିଲା ନା, ଟେକ୍ନୋଲୋଜିରେ ପ୍ରୋବ୍ଲେମ ନାହିଁ, ଟେକ୍ନିସିଆନରେ ପ୍ରୋବ୍ଲେମ ଥିଲା। ଟେକ୍ନୋଲୋଜି ଠିକ୍ ଥିଲା, ତା ପଛରେ ଯେଉଁ ଟେକ୍ନିସିଆନ ଥିଲେ, ଆମର ଗୋଟେ ଡିଆଇ, ଡିଜିଟାଲ ଇଣ୍ଟରନେଗେଟିଭ, ମାନେ ଯେଉଁ ଆମର ଡିଆଇ ଆଜିକା କନସେପ୍ଟ ହେଇଯାଇଛି ଯେ କଲର କରେକ୍ସନ୍, ତାକୁ ଗ୍ରେଡିଂ କରାଯାଏ, ଡିଆଇ କରାଯାଏ, ଯେଉଁ ସମସ୍ତେ କୁହନ୍ତି, ସେଇଟା ଯେଉଁ ୱେରେ କରାହେଇଥିଲା, ସେଇଟା ସେଇ ୱେରେ ଯାହା ଦରକାର ସେଇଆ କରାହେଇନଥିଲା। ଆମର ଯେଉଁ ସିନେମା ଥିଏଟରର ପ୍ରୋଜେକ୍ସନ୍, ଆପଣ ସପୋଜ ମହାରାଜା ହଲ୍, ମହାରାଜା ହଲ୍ର ପ୍ରୋଜେକ୍ସନ୍ ହେଉଛି ଆମର ଏଇଠି ବସୁଛି ଯଦି 140 ଫିଟ୍ ଡିଷ୍ଟାନ୍ସରେ ସ୍କ୍ରିନ୍ ଅଛି। କିନ୍ତୁ ଏବେର ଯେଉଁ ଟେକ୍ନୋଲୋଜି, ଆପଣ ଯିବେ ମିନି ମଲ୍ଟିପ୍ଲେକ୍ସ, ଆପଣଙ୍କର ବମ୍ବେ ହଉ, ସବୁ ମେଟ୍ରୋଜରେ 60 ଫିଟ୍ର maximum projection distance ଥାଏ।
Multiplex, ବହୁତ distance
ତ ସେମାନେ କ'ଣ, ତାଙ୍କର ଲଜିକ୍ ଥିଲା, ମୁଁ ବି ଏତେ କିଛି ମୋର ଧାରଣା ନାହିଁ, ସେମାନେ ସେଇ ସିନେମା ହଲ୍କୁ ଆଖି ଆଗରେ ରଖିକରି ସେମାନେ ସେଇ କଲର ଗ୍ରେଡିଂ କରିଛନ୍ତି। ବଟ୍ ସେଇଟା ଯେତେ ଅଧିକା ଦୂର ହେଇଗଲା, ସେ ଅନ୍ଧାର ହେଇଗଲା।
ଅନ୍ଧାର।
ତ ସେଇଟା ଆଉ କି କ'ଣ ବୁଝିବ କି? ମୁଁ ଯେତେବେଳେ ଯାଇକି ସିନେମା ହଲ୍ରେ ବାହାରେ ଯାଇକି ଡିସ୍କସନ୍ କଲା ବେଳକୁ ପାନ ଦୋକାନୀ ବି କହିଲେ, ଏଇଟା କଳା ହେଇଯାଇଛି ବା, ମାନେ ଏଇ ପ୍ୟାଟର୍ନରେ। ବଟ୍ ଓଭରଅଲ୍ ସିନେମା ଧୀରେ ଧୀରେ ଯେତେବେଳେ ଆମେ ତାକୁ କ୍ଲିନ୍ କଲୁ, ଆଉ ଥରେ ତାକୁ ଟିକେ ମାନେ ଟିକେ ବେଟର କରିକି ଛାଡ଼ିଲୁ, ବହୁତ ଆପ୍ରିସିଏସନ୍ ମିଳିଲା। ବଟ୍ ସେଇ ସମୟରେ ଇନିସିଆଲ ଯେଉଁ ବିଜନେସଟା, ସେଇଟା ହ୍ୟାମ୍ପର କଲା।
Hamper କରିଗଲା।
ବହୁତ ୱେରେ, ବହୁତ ବଡ଼ ୱେରେ ହ୍ୟାମ୍ପର କଲା। ତାପରେ ଯେତେବେଳେ ଟେଲିକାଷ୍ଟ ହେଲା ଟେଲିଭିଜନରେ, ମୋତେ ବହୁତ ଆପ୍ରିସିଏସନ୍ ମିଳିଲା। କହିଲେ, ଏତେ ସୁନ୍ଦର ସିନେମା, ଆଜି ପର୍ଯ୍ୟନ୍ତ one of my best movie.
ବର୍ତ୍ତମାନ ତମ ଭଳି ପ୍ରଡ୍ୟୁସର ଆଉ ଆକ୍ଟର ଡେଫିନେଟଲି ଆମ ଇଣ୍ଡଷ୍ଟ୍ରିକୁ ଦରକାର, ଯେ ଭଲ ସିନେମାଟା କରିବାର ଚିନ୍ତା ନେଇକି ଆସିବା, that is very ଇମ୍ପୋର୍ଟାଣ୍ଟ.
ମୁଁ ସବୁବେଳେ ସୁକାନ୍ତ ଭାବିଛି ଯେ ସିନେମାକୁ ବୁଝିବା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଗୋଟେ ପ୍ରଡ୍ୟୁସର, ଗୋଟେ ପ୍ରଯୋଜକକୁ ବୁଝିବା ସିନେମା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଖାଲି କ୍ରିଏଟିଭ୍ ୱେରେ ନୁହଁ, ସବୁ ପ୍ୟାରାଫୋନିଆକୁ ନେଇକରି କେମିତି ସିନେମା ହୁଏ, କାହିଁକି ହୁଏ, କେଉଁ କେଉଁ ଜାଗାରେ ଆମେ ଇଏ କରିବା। କାରଣ ମୁଁ ବହୁତ ଜାଗାରେ ଏମିତି ବି ଜାଣିଛି, ପ୍ରଡ୍ୟୁସର୍ସ ଅଛନ୍ତି, ସିଏ ପାର୍ଟିଜରେ ବିରିୟାନୀ ବହୁତ ମାନେ ଖୁଆଇଦେବେ, ଇଏ କରିଦେବେ, ବଟ୍ ସୁଟିଂ ସେଟ୍ରେ 10ଟା ସାଇକେଲ ଦରକାର ହେଲେ ସେ 2ଟା ସାଇକେଲ ଦେବେ।
2ଟା ସାଇକେଲ।
ତ ସେଇ ଜାଗାଟା ଯଦି ଗୋଟେ କ୍ରିଏଟିଭ୍ ପ୍ରଡ୍ୟୁସର ଥିବ, ଗୋଟେ ସେନ୍ସ ଯାହାର ଅଛି, ସିଏ ବିରିୟାନୀ ନ ଦେଇକିରି ଗୋଟେ ଭାତ ଚାଉଳଟେ ଡାଲିଟେ ଦେଇଦେବ, ଭାଇ ଖାଇଦିଅ, ଡାଲମାଟେ କରିଛି, ଭାତଟେ କରିଛି, କିନ୍ତୁ 10ଟା ଜାଗାରେ 12ଟା ସାଇକେଲ ଦେବ, କାରଣ ସିନେମା ଦେଖାଯିବ। ଫର୍ ଲାଇଫ୍ ଲଙ୍ଗ ସିନେମାଟା ରହିବ। ଏଇ ସେନ୍ସଟା ବୁଝିବା ବହୁତ ଇମ୍ପୋର୍ଟାଣ୍ଟ ଥାଏ।
ଆଙ୍କରିଂ କରିବା, ଆକ୍ଟିଂ କରିବା, ଆଲବମରେ ନାଚିବା, ଏସବୁ ଭିତରେ କ'ଣ ଡିଫରେନ୍ସ ଅଛି ବା କେଉଁଟା ବେଶୀ କମ୍ଫର୍ଟେବୁଲ୍ ଲାଗେ, କେଉଁଟା ବେଶୀ କଷ୍ଟ ଲାଗେ? ଆଜ୍ ଆନ୍ ଆଙ୍କର ମୁଁ ବି ଜାଣିଛି, ତମେ ବି ଭଲ ଭାବେ ଜାଣିଥିବ କି anchoring is a different genre, ଗୋଟେ ଡିଫିକଲ୍ଟ ଜବ୍।
ପୁରା ଅଲଗା।
ବହୁତ ଡିଫିକଲ୍ଟ ଜବ୍। ଆମେ ଆଜ୍ ଆନ୍ ଆଙ୍କର ଆମ ମାନେ ବିହାଇଣ୍ଡ the stage କ'ଣ କ'ଣ ସବୁ ବିତେ, କେମିତି ଆଡ଼ଜଷ୍ଟ କରିବା ପାଇଁ ହୁଏ, ତ ସେଇଟା କେମିତି?
ମୁଁ ଭାବୁଛି ଯେ ମାନେ ମୁଁ ବଢ଼ିଆ ଜାଗାରେ ଅଛି ଏଇ ପ୍ରଶ୍ନର ଉତ୍ତର ଦେବା ପାଇଁ। ମାନେ ତମେ ନିଜେ ବି ଗୋଟେ ଭୁକ୍ତ ଭୋଗୀ, ମାନେ ସେଇଥିରେ ତମେ ବି ସଫର କରିଥିବ, ପ୍ଲସ୍ ତାର କିଛି ପ୍ଲସ୍ ପଏଣ୍ଟ ବି ଅଛି, ସାଙ୍ଗ ହେଇକି ବି ଗୁଡ଼ାଏ କାମ ଆମେ କରିଛେ।
ଆମେ ସାଙ୍ଗ ହେଇକି କରିଛେ, ବହୁତ stage ରେ।
ଆଙ୍କରିଂ ସବୁବେଳେ ମାନେ ବହୁତ ପ୍ରାୟୋରିଟି ତାକୁ କମ୍ ବେଳେ ବେଳେ ମିଳେ, ବଟ୍ ଗୋଟେ ଶୋ ଯଦି ହେଉଛି, ସେଟା ସବୁବେଳେ ଆଙ୍କର ଡ୍ରିଭନ୍ ଥାଏ।
Driven।
ଆଙ୍କର ତାକୁ ଡ୍ରାଇଭ୍ କରିକି ନିଏ। ଗୋଟେ ଶୋ ଉପରକୁ ଯିବ ଯଦି ତା ଆଙ୍କର ତାକୁ ଭଲକି ନେଇକି ଯିବ, ସେ ଶୋ ତଳକୁ ପଳେଇ ଆସିବ ଯଦି ତା ଆଙ୍କର
କିନ୍ତୁ ସବୁବେଳେ ସେଟା ଦେଖାଯାଏ କି ଲାଷ୍ଟ ମୋମେଣ୍ଟରେ ଆଙ୍କର ମାନଙ୍କୁ ଯୋଉ ଦବା କଥା, ଯାହା ବି ଇନପୁଟ ଦବା କଥା, ଲାଷ୍ଟ ମୋମେଣ୍ଟ ମାନେ ଆଗ ନାଚ ଫାଚ ଉପରେ ଗୋଟେ
ସେଇଟା ଡିପେଣ୍ଡ କରେ କି ମୁଁ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ କଥାଟା ମୁଁ କହିବି, ମାନେ ଯୋଉଟା କି ବେଳେବେଳେ ଇଭେଣ୍ଟ, ମାନେ ଏଇଟା ଗୋଟେ ଇଭେଣ୍ଟ, ଗୋଟେ ଶୋ ଚାଲିଛି, ଗୋଟେ ଆଙ୍କର ଷ୍ଟେଜରେ ଅଛି, ଗୋଟେ ଇଭେଣ୍ଟ ଫ୍ଲୋ ଚାଲିଛି, ସେଇଥିରେ କେମିତି ସମସ୍ତେ ମାନେ 5 ମିନିଟ୍ ପୂର୍ବରୁ ସବୁ ଜିନିଷ ରେଡି ହେବା ଦରକାର। ମୋର ମନେ ଅଛି, ପାଖାପାଖି ଗୋଟେ ବଡ଼ ଇଭେଣ୍ଟ, ବଡ଼ ଜାଗାରେ, ସେଇଠି ତାଙ୍କ ଚିଫ୍ ମିନିଷ୍ଟର ଆସୁଛନ୍ତି, ପାଖାପାଖି 2 କ୍ରୋର୍ସର ଇନଭେଷ୍ଟମେଣ୍ଟ ହେଇଛି ଟୋଟାଲ ସେଟଅପ୍କୁ ନେଇକରି, 10 ଦିନର ଚାଲିଥିଲା। ଲାଷ୍ଟ ଡେରେ ଚିଫ୍ ମିନିଷ୍ଟର ଆସୁଛନ୍ତି ଇନୋଗ୍ରେଟ୍ କରିବା ପାଇଁ, ଏଭ୍ରିଥିଙ୍ଗ is ready, ଦେଖାଯାଉଛି ମାଇଣ୍ଡ ବ୍ଲୋଇଂ। ଚିଫ୍ ମିନିଷ୍ଟରକୁ ଷ୍ଟେଜ୍ରେ ଡକା ହେଲା, ସୋ ଆମର ଲାଇଟନିଂ ଦ ଲ୍ୟାମ୍ପ ହୁଏ, ସବୁ କିଛି ସେଟ୍ ଅଛି, ମାଚିସ୍ ନାହିଁ।
ରାଇଟ୍।
2 ମିନିଟ୍ ଟୁ 3 ମିନିଟ୍ ସେ ୱେଟ୍ କଲେ, ମାଚିସ୍ ଯୋଗାଡ଼ ହେଇପାରୁନି, ଜଣେ ଆଣିକି ଲାଇଟର ଦେଲେ, ଲାଇଟରରେ। ସୋ ଏଇ ଯୋଉ ଛୋଟ ଜିନିଷଟା।
ଏଇ ଜିନିଷଟା, ମାଚିସ୍ କଥାଟା ମୁଁ ବହୁତ ଗୁଡ଼େ ଇଭେଣ୍ଟରେ ମାର୍କ କରିଛି, ସେଇଟା ଲାଷ୍ଟ ମୋମେଣ୍ଟରେ ସେଇ ହିଁ ପ୍ରୋବ୍ଲେମ୍ ହୁଏ।
ତ ଗୋଟେ ଇଭେଣ୍ଟରେ କ'ଣ କି ପ୍ରତ୍ୟେକ ଜିନିଷ ଇମ୍ପୋର୍ଟାଣ୍ଟ।
ବହୁତ।
Because ଆମେ 3 ମାସ କଷ୍ଟ କରୁ କେବଳ ସେ 3 ଘଣ୍ଟା ପାଇଁ। ଆମେ ସେ 3 ଘଣ୍ଟା ଯଦି ଭୁଲିଗଲୁ, ଯେଉଁ ଟାଇମ୍ଟା, ଏଭ୍ରିଥିଙ୍ଗ is gone.
ଏବେ କ'ଣ ଇଭେଣ୍ଟ
ଯଦି ମୋତେ ଆସେ, କିଛି କର୍ପୋରେଟ୍ ଅଛନ୍ତି ଯେଉଁମାନେ ମୋ ସହିତ ଟାଇଡ୍ ଅପ୍ ଅଛନ୍ତି ମୋ କମ୍ପାନୀ ସହିତ, ମୁଁ ତାଙ୍କ ଇଭେଣ୍ଟସ୍ କରେ, because that's again ଗୋଟେ ସୋର୍ସ ଅଫ୍ ମୋର ଇନକମ୍। ସେଇପଟରୁ ମୁଁ କିଛି ଅର୍ନ ବି କରେ ଇଭେଣ୍ଟ ମ୍ୟାନେଜ୍ କରିକିରି, ବଟ୍ ବେଶୀ କରିପାରେ ନାହିଁ, କାରଣ ମୁଁ କ୍ରିଏଟିଭିଟି ଇଆଡ଼େ ରହେ, ଫିଲ୍ମ ରିଲେଟେଡ୍ ଟିକେ ଅଧିକା ଏବେ ମୁଁ ବହୁତ ଏମ୍ଫାସାଇଜ୍ ଦେଉଛି। ମୋର ଚେଷ୍ଟା ଚାଲିଛି ଯେ ଭଲ ସିନେମା କେମିତି କରିବି, ଭଲ କାହାଣୀ ମୋତେ କେମିତି ମିଳିବ। ସେ ଗୋଟେ ଯେଉଁ ଭୋକଟା ମୋ ଭିତରେ ଅଛି, ମୁଁ ସବୁବେଳେ ଗୋଟେ ଚେଷ୍ଟା କରେ। ବେଳେବେଳେ ମୋତେ 20 20ଟା 30 30ଟା କାହାଣୀ ଶୁଣେ, ବେଳେବେଳେ କାହିଁ କିଛି ମୋତେ କୋଉଥିରେ ବି ଏକ୍ସାଇଟ୍ କଲାନି।
ଆକ୍ଟରର ଯୋଉ ଗୋଟେ ପାର୍ଟ, ପୂପିନ୍ଦର ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟର, ଗୋଟେ ହେଉଛି ଆଙ୍କର, ଗୋଟେ ଆକ୍ଟର, ଗୋଟେ ପ୍ରଡ୍ୟୁସର। ତ ସେ ଯୋଉ ଆକ୍ଟର ପାର୍ଟଟା ଏମିତି, ତାପରେ କ'ଣ ହୁଏ କି ବିଭିନ୍ନ ପ୍ରଡ୍ୟୁସର୍ସ ମାନେ, ଡିରେକ୍ଟର୍ସ ମାନେ କହିବେ, "ସିଏ ତ ପ୍ରଡ୍ୟୁସର ହେଇଗଲାଣି, ତାକୁ ଆଉ ଡାକି ହେବନି।" ଏମିତି କିଛି ଘଟଣା ଘଟିଛି?
ଏମିତି ନିହାତି ଭାବରେ ଘଟୁଥିବ, ନିହାତି ଭାବରେ ଘଟୁଥିବ।
କି କେହି ଆଉ ଡାକୁନାହାନ୍ତି ଆଜ୍ ଆନ୍ ଆକ୍ଟର କି ଖାଲି ଆକ୍ଟିଂ କରିବା ପାଇଁ?
ମୋତେ ଗୁଡ଼ାଏ ଅଫର୍ସ ଆସେ। ତାପରେ ଏବେ ଗୋଟେ ବହୁତ ବଡ଼ ପ୍ଲସ୍ ପଏଣ୍ଟ ମୋ ପାଇଁ ହେଲା ଯେ ବହୁତ ପୁରୁଣା ପ୍ରଯୋଜକ, ପ୍ରଡ୍ୟୁସର୍ସ, ସେ ମୋ ପାଖକୁ ବର୍ତ୍ତମାନ ଆସୁଛନ୍ତି ଟୁ ଅଣ୍ଡରଷ୍ଟାଣ୍ଡ ଫିଲ୍ମ ମେକିଂ। ତାଙ୍କ ସମୟରେ ସିନେମା ଯାହା ହେଉଥିଲା ଆଉ ଆଜିର ସିନେମା ମେକିଂରେ କାଫି ଡିଫରେନ୍ସ ରହୁଛି। ମୋତେ ପଚାରୁଛନ୍ତି, "ପୂପିନ୍ଦର, ତମେ କଣ୍ଟ୍ରୋଲ ବଜେଟ୍ରେ ସିନେମା କରୁଛ କେମିତି?" ଏଇଟା ରିସେଣ୍ଟ ଏଇ ଯେଉଁ ଜଗୁ ଅଟୋବାଲାର ପ୍ରମୋସନ୍, ଜଗୁ ଅଟୋବାଲାର ଯେଉଁ ସିଷ୍ଟମରେ ଚାଲିଛି, ସମସ୍ତେ ଜାଣିଛନ୍ତି ଗୋଟେ କ'ଣ ଟାଇଟ୍ ବଜେଟ୍ରେ ପୂପିନ୍ଦର କରିଛନ୍ତି, ବହୁତ କଷ୍ଟ ବି ପୂପିନ୍ଦର କରିଛନ୍ତି ବୋଲି ଏଇଟା ବି ଜାଣିଛନ୍ତି ସମସ୍ତେ। ଆଉ ବହୁତ ବାଧାବିଘ୍ନ ହେଇକି ସିନେମାଟା ହେଇଛି। ତ ମୋ ପାଖେ ତ ଏଇଟା ମୋତେ ଲାଗିଲା ଯେ ବୋଧେ ମୁଁ କିଛି ଆଚିଭ୍ କଲି, ଯେତେବେଳେ ଆଜିକା ଡେଟ୍ରେ ବଡ଼ ବଡ଼ ହିଟ୍ ଦେବା କିଛି ପ୍ରଯୋଜକ ବି ମୋ ପାଖେ ଆସି ପ୍ରଶ୍ନ ପଚାରିଛନ୍ତି ଆଉ କହିଛନ୍ତି, "ପୂପିନ୍ଦର, ଆମେ ଦିନେ 2 ଦିନ ତମ ପାଖକୁ ଆସିବୁ ଟୁ ଅଣ୍ଡରଷ୍ଟାଣ୍ଡ ଫିଲ୍ମ ମେକିଂ", ମାନେ ଆଜିର ଫିଲ୍ମ
କିନ୍ତୁ ଆକ୍ଟର ହିସାବରେ ଯୋଉ ତାଙ୍କ ସିନେମାରେ ଆକ୍ଟିଂ କରିବା।
ମୋ ପାଖକୁ ଆସିଛି ଅଫର୍ସ ଆସିଛି। ବେଳେବେଳେ ମୋ ସିନେମା ପାଇଁ ମୁଁ ଗୋଟେ ଦୁଇଟା ଅଫର୍ ଛାଡ଼ିଛି। ଏବେ 3 ଡେଜ୍ ବ୍ୟାକ୍ ଇନଫ୍ୟାକ୍ଟ ଗୋଟେ ଜଣଙ୍କର ମୋ ପାଖକୁ ସିନେମା ଆସିଛି, କାହାଣୀ ଶୁଣିନି। ମୁଁ ତାଙ୍କୁ କହିଛି, ମୁଁ ବସିକି ଥରେ କାହାଣୀ ଶୁଣି, ଯଦି ଭଲ ଲାଗିଲା। ମୋତେ କହିଲେ, ତମେ ଆଉ କାହାର କରୁଛ କି ନାହିଁ? ଏଇ କ୍ୱେଶ୍ଚନଟା ସମସ୍ତଙ୍କ ପାଖରେ ଅଛି ଯେ ପୂପିନ୍ଦର କାଳେ ଆଉ କାହାର। ଯଦି ଭଲ କାହାଣୀ ମୋତେ ସୁଟ୍ କରିବ, ମୁଁ ଫିଲ୍ କରିବି ଯେ ମୁଁ କିଛି କରିପାରିବି, ମୋ ପାଖେ ସ୍କୋପ୍ ଅଛି, ଡେଫିନେଟଲି କରିବି। ମୁଁ ସେମିତି କିଛି ମୋ ମନ ଭିତରେ ନାହିଁ। ଆଉ ମୋର ଏଇଟା ଗୋଟେ ପାର୍ଟ ଅଛି ଯେ ମୋର ନିଜର ପ୍ରଡକ୍ସନ୍ ହାଉସ୍କୁ ମୁଁ ଟିକେ ଉପରକୁ ନେଇକି ଯିବା ଚାହେଁ, ମୋର ଇଚ୍ଛା ଅଛି, ସ୍ୱପ୍ନ ଅଛି। But as an artist, as an actor, A production house ବି ତିଆରି ହେଇଛି କି ମୋ ପାଇଁ ଗୋଟେ ନିଜ ୱେରେ ମୁଁ ବେଳେବେଳେ ମୋ କାହାଣୀଟା ବା ମାନେ ମୋ କ୍ୟାରେକ୍ଟରଟା ମୁଁ ବେଳେବେଳେ ପାଇପାରିବି, ଭଲ ଚରିତ୍ର। ଆଉ ମୁଁ ଏମିତିଆ ବି ଲିମିଟେଡ୍ ନୁହଁ ଯେ ଖାଲି ମୁଁ ହିଁ ସିନେମା କରିବି ମୋ ପ୍ରଡକ୍ସନ୍ ହାଉସ୍ରେ।
କିନ୍ତୁ ଗୋଟେ ପ୍ରଡ୍ୟୁସର ହେଇଗଲା ପରେ, ଥରେ ଗୋଟେ ପ୍ରଡକ୍ସନ ହାଉସ୍ କରିଦେଲା ପରେ, producer ହେଇଗଲା ପରେ-
ଜମା ସେଇଟା ମୋର ବି ଇଣ୍ଟେନସନ୍ ନାହିଁ। ଆଉ ଆଜି ସୁକାନ୍ତ, ବଢ଼ିଆ, ମୁଁ ଏଇଟା କାହିଁକି କହିଲି ଯେ ମୋର ଆଜି ଓନ୍ଲି because ମୁଁ କରୁଛି, because କି ମୋ ପ୍ରଡକ୍ସନ୍ ହାଉସ୍ ପ୍ରପରଲି ଷ୍ଟେବଲ୍ ହେଇନାହିଁ ଟୁ କଣ୍ଟ୍ରୋଲ ଗୋଟେ, because ଗୋଟେ ମେଜର ଆକ୍ଟରର ବି ବହୁତ ବଡ଼ ଭୂମିକା ଥାଏ ଗୋଟେ ସିନେମା ଇଏରେ। ତ ସେଇ ଯେଉଁ ସପୋର୍ଟଟା ନିଜେ ରହିକରି, ବଟ୍ ଆଗକୁ ନିହାତି ଭାବରେ ଅନ୍ୟ କଳାକାରଙ୍କୁ ନେଇକରି, ଅନ୍ୟ ହିରୋଜଙ୍କ ସହିତ ମୋର ବହୁତ ସ୍ୱପ୍ନ ଅଛି। ବଟ୍ ୱାନ୍ସ ମୋର ଖାଲି ପ୍ରଡକ୍ସନ୍ ହାଉସ୍ଟାକୁ ଷ୍ଟେବଲ୍ କରିଲା ପରେ ମୁଁ ବହୁତ ମାନେ ଗୋଟେ କର୍ପୋରେଟ୍ ହାଉସ୍ ପ୍ୟାଟର୍ନରେ ଯିବାର ଇଚ୍ଛା ଅଛି।
ଫିଲ୍ମକୁ ନେଇକି ଯୋଉ ଆଗ କାଳରେ ଯୋଉ ଭଳିଆ ଥିଲା, ଏବେ ସେ କନସେପ୍ଟ ଚେଞ୍ଜ ହେଲାଣି। Film marketing is become very important.
Very important.
ତ ଯୋଉ ଭଳିଆ ଡିଫରେଣ୍ଟ ସୋର୍ସ ଅଫ୍ ମାନେ ୱେ ଅଫ୍ ମାର୍କେଟିଂ ହେଲାଣି, ଫେସବୁକ୍ରେ ଯିବା, ଡିଫରେଣ୍ଟ ୱେରେ ଅନଲାଇନରେ ପ୍ରମୋଟ କରିବା ଠୁ ଆରମ୍ଭ କରି ଡିଫରେଣ୍ଟ ତରିକା ଆସି, ମାନେ ଡିଫରେଣ୍ଟ ଷ୍ଟାଇଲରେ ମାର୍କେଟିଂ ହେଲାଣି।
Online ରେ promote କରିବା,
ତ ସେଭଳିଆ ମାର୍କେଟିଂ ପାଇଁ ଆର୍ we ready? ଆମର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ସେତିକି ପଇସା ସେଇଭଳିଆ ମାର୍କେଟିଂରେ ଖର୍ଚ୍ଚ କରିବା ପାଇଁ ଆମେ ଆମର ଇକୋନୋମିକ୍ସ ବା ଆମର ଯେଉଁଭଳି ଅର୍ଥନୀତିର ପରିସ୍ଥିତି ଆମକୁ ଆଲାଉ କରୁଛି କି ସେଇଭଳିଆ ମାର୍କେଟିଂ କରିବା?
ଏଇଟା ବହୁତ ବଢ଼ିଆ କ୍ୱେଶ୍ଚନ୍ ତମେ କଲ ସୁକାନ୍ତ। ଇଟ୍ ଡିପେଣ୍ଡସ୍ କେତେ ସ୍ମାର୍ଟଲି ତମେ ମାର୍କେଟ କରିପାରିବ ଗୋଟେ ଲିମିଟେଡ୍ ବଜେଟ୍ରେ। ଇମ୍ପୋର୍ଟାଣ୍ଟ ମାର୍କେଟିଂ ଏହା ଯେ ଦର୍ଶକଙ୍କ ପାଖକୁ ଏ ଖବରଟା ପହଞ୍ଚିବା ଦରକାର, ଭଲ ଜିନିଷ ଯାହା ଅଛି ଆମ ସିନେମାରେ ସେଇଟା ସେ ଜାଣିବା ଦରକାର, ସୋ that
ଯେ ଜଗୁ ଅଟୋବାଲା ବୋଲି ଗୋଟେ ସିନେମା ଆସୁଛି, ତାର ଲୁକ୍ ଏଇଆ, ତାର ଇଏ
ଗୀତ ଏହା, ତାର ପ୍ଲସ୍ ପଏଣ୍ଟ ଏହା, ଏଇ ଜିନିଷଟାକୁ କେମିତି ମୁଁ ଦର୍ଶକଙ୍କ ପାଖକୁ ପହଞ୍ଚେଇ ପାରିବି ଗୋଟେ ଲିମିଟେଡ୍ ଟାଇଟ୍ ବଜେଟ୍। ମୁଁ ଆକ୍ଚୁଆଲି ସେଇ ଜିନିଷଟା ବୋଧ ହୁଏ ଟିକେ ଶିଖି ଯାଇଛି। ଆଉ ଆପାର୍ଟ ଫ୍ରମ୍ that, ଗୋଟେ କଳାକାର ହେବାର ଯେଉଁ ପ୍ଲସ୍ ପଏଣ୍ଟଟା ମୋତେ ମିଳିଛି, ଯେଉଁଟାକି ମୋତେ ବେଳେବେଳେ ସାହାଯ୍ୟ ହେଇଯାଏ ଫିଲ୍ମଟାକୁ ପ୍ରମୋଟ୍ କରିବା ପାଇଁ, ଦର୍ଶକଙ୍କ ପାଖକୁ ପହଞ୍ଚିବା ପାଇଁ ଗୋଟେ ସୀମିତ ବଜେଟ୍ରେ। ବଟ୍ ବେଳେବେଳେ ପ୍ରପର୍ ପ୍ରମୋସନ୍ ପାଇଁ ବଡ଼ ବଜେଟ୍ ଦରକାର ପ୍ରମୋସନ୍ କରିବା ପାଇଁ। ତ ଡିପେଣ୍ଡ କରେ କିଏ କେଉଁ ସେନ୍ସରେ ଭାବିଛନ୍ତି, କାହାର କ'ଣ ମାଇଣ୍ଡସେଟ୍ ଅଛି ପ୍ରମୋସନକୁ ନେଇକରି, ମାର୍କେଟିଂକୁ ନେଇକରି। ବହୁତ ଜଣ ଭାବନ୍ତି ବହୁତ ଖର୍ଚ୍ଚ କଲେ ମାର୍କେଟ ହୁଏ, ତାଙ୍କର ସେଇଟା ଥଟ୍। ମୁଁ ବେଳେବେଳେ ଭାବେ ଯେ ଯଦି ମୁଁ ସ୍ମାର୍ଟଲି ମାର୍କେଟିଂ କରିବି ଇନ୍ ଏ ଲିମିଟେଡ୍ ବଜେଟ୍ରେ, ଏଇଟା ମୋ ପଏଣ୍ଟ।
ଆଚ୍ଛା, ଆମେ ଫେରିଯିବା ପୁରୁଣା କଥାକୁ। ମନେ ପଡ଼ୁଛି ତୁମେ କହିଲ କି ପିଲାବେଳେ ଏଇ ଯେଉଁ ମାନେ ସରି, ଏଇ ଫିଲ୍ମ ଲାଇନ୍କୁ ଆସିବା ପାଇଁ ପ୍ରଥମେ ଡିଫେନ୍ସ ଯିବା ପାଇଁ ସୈନିକ ସ୍କୁଲ, ତାପରେ ପୁଣି ଇଞ୍ଜିନିୟରିଂ, ଇଞ୍ଜିନିୟର ହଉ ହଉ ପୁଣି ଏଗେନ୍ ଗ୍ଲାମର ଇଣ୍ଡଷ୍ଟ୍ରି। ତ ଘରେ ଯେଉଁ କଥାଟି କହିଲେ କି ବାବା ବହୁତ ଅପସେଟ୍ ଥିଲେ, ବହୁତ ଗାଳି ଦେଲେ, ଏବେ ତାଙ୍କ ରିଆକ୍ସନ୍ କ'ଣ ଏବେ?
ଏବେ ତ ଲାଇକ୍ ବହୁତ ଖୁସି ଆଣ୍ଡ
ତାଙ୍କର ସପୋର୍ଟ, ଫିନାନ୍ସିଆଲ ସପୋର୍ଟ କେତେ ଅଛି ଏଇ?
ଇନଫ୍ୟାକ୍ଟ ଫିନାନ୍ସିଆଲ ସପୋର୍ଟ ବେଳେବେଳେ ମୋର ରିକ୍ୱାରମେଣ୍ଟ ହୁଏ, ଯେତେବେଳେ ବହୁତ ଅସୁବିଧା ହୁଏ, ସେତେବେଳେ ମୁଁ ଫୋନ୍ କରେ ବାବାଙ୍କ ହେରିକାଙ୍କ ସହିତ। ବଟ୍ ମୋର ସବୁବେଳେ ମୁଁ କ'ଣ କି ଫ୍ରମ୍ ଚାଇଲ୍ଡହୁଡ୍ ମୋର ମାଇଣ୍ଡ ସେଟ୍ ରହିଲା ଯେ ମୁଁ ସେଲ୍ଫ ଡିପେଣ୍ଡେଣ୍ଟ ହେବି। ମୁଁ ଇଞ୍ଜିନିୟରିଂ କଲା ପରେ ଯେତେବେଳେ ମୁଁ ଡିସାଇଡ଼୍ କଲି ଯେ ମୁଁ ଷ୍ଟ୍ରଗଲ୍ କରିବି ଏ ଲାଇନ୍ ପାଇଁ, ମୁଁ ଗୋଟେ ଜବ୍ ଖୋଜିଲି। I got a job. Job କରୁଥିଲି, ସେପଟେ ଷ୍ଟ୍ରଗଲ୍ କରୁଥିଲି, ମାନେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ। ଯେତେବେଳେ ଦେଖିଲି କିଛି ହେଲାନି ବର୍ଷ, ମୁଁ କହିଲି ନାଇଁ, ବର୍ତ୍ତମାନ ବମ୍ବେ, ମୋ ବିଷୟରେ ବୁଝିପାରୁନାହାନ୍ତି, ମାନେ ଏଇ ଯେଉଁ ଓଭର କନଫିଡେନ୍ସଟା। ତ ବାବା ହେରିକାଙ୍କ ପାଖରୁ ଯେତେବେଳେ ମୋର ଦରକାର ହୁଏ, ବଟ୍ ବହୁତ କମ୍ ଏମିତି ସମୟ ଆସିଛି। ମୁଁ କ'ଣ କି ମୁଁ ଭିତର କଷ୍ଟଟା ମୁଁ ବେଶୀ ସହଜରେ ବାହାରେ ମାନେ I don't କୁହେ, ସୋ that ଆଜି I M confident ଯେ ମୁଁ କିଛି ଶିଖି ଯାଇଛି, ଗୋଟେ ବାଟ ପାଇଯାଇଛି, ଫିଲ୍ମ ମେକିଂ ଗୋଟେ ରାସ୍ତା ମୋ ପାଇଁ ଖୋଲି ଯାଇଛି। ଦର୍ଶକମାନଙ୍କ ସହଯୋଗ ରହିଛି, ମାନେ ସପୋର୍ଟ ରହିଛି, ଭଲ ପାଇବା ରହିଛି। ଆଉ ଫିଲ୍ମ ଇଣ୍ଡଷ୍ଟ୍ରିରେ ବି ମୋତେ ଟିମ୍ ଆମର ଯେଉଁଟେ ଅଛି, ସବୁ ଡିପାର୍ଟମେଣ୍ଟର ସମସ୍ତଙ୍କ ସହଯୋଗ। ବେଳେବେଳେ ମୋର ଫଣ୍ଡ ସର୍ଟେଜ୍ ହେଲେ ବି ମୋତେ ଏତେ ଅସୁବିଧା ହେଇନି, because at least ଫିଲ୍ମଟା ସରିଗଲେ ମୋତେ ଆଉ ଆମର କିଛି ଅପସନ୍ସ ଅଛି, ରାଇଟ୍ସ ପଇସା ଆସେ, ଇଏ ଆସେ, ତ ସେଇ ବେସିସ୍ରେ we work on ଇଟ୍, ମାନେ ଏଜ୍ ଅ ବିଜନେସ୍।
ବିଲକୁଲ ବିଲକୁଲ
ତ ମୁଁ ଭାବୁଛି ଯେ ଆଉ ଗୋଟେ ଦୁଇଟା ସିନେମା ପରେ ଫିନାନ୍ସିଆଲ ଯେଉଁ ସେଟବ୍ୟାକ୍ ମୋତେ ପ୍ରଥମ ଗୋଟେ ଦୁଇଟା ସିନେମା ଦେଇଥିଲା, ଆଉ ଦବ ନାହିଁ। ଇନଫ୍ୟାକ୍ଟ ସେ ସବୁ ରିକଭର କରିଯିବ।
ଏଇ ଯେଉଁ ଯାତ୍ରା ଚାଲିଛି, ଏଇଟା ଆଗକୁ ତ ଆହୁରି ଆଗକୁ ଯିବ, ନୋ ଡାଉଟ୍ ଆବାଉଟ୍ ଇଟ୍। ବହୁତ ସ୍ୱପ୍ନ ଥିବ ଆହୁରି, ସେ ସ୍ୱପ୍ନ ସବୁ ସାକାର ନିଶ୍ଚୟ ହେବ। ତେବେ କିଛି ଅଫସୋସ ରହିଯାଇଛି, ଆଉ କିଛି କରିବାର ଥିଲା, ଆଉ କିଛି କରିବି, ସେଇଟାକୁ ନେଇକି ସ୍ୱପ୍ନ ଅଛି ଏମିତି?
ସୁକାନ୍ତ, ଯେଉଁ ସ୍ୱପ୍ନ ମୁଁ ଦେଖିଥିଲି, ମୁଁ ସବୁବେଳେ ସ୍ୱପ୍ନ ଛୋଟବେଳେ ଦେଖିଥିଲି ବା ଇଏରେ ଗୋଟେ ଆକ୍ଟରଟେ ହେବି, ମାନେ ହିରୋଟେ ହେବି, ମାନେ ଯେଉଁ ଇଏରେ Show called hero.
ସୋ କଲ୍ଡ ହିରୋ।
ମୁଁ ଟିକେ ସ୍ପିରିଚୁଆଲ ଆକ୍ଚୁଆଲି ଲୋକ ଭୁଲ ମାନେ ବେଳେବେଳେ ନିଅନ୍ତି ଆଧ୍ୟାତ୍ମିକ ମାନେ ତାର କିଛି ଭଗବାନ। ଆଧ୍ୟାତ୍ମିକର ମୋର ମାନେ ହେଉଛି ଯେ ମୋ ମାଇଣ୍ଡ ମୋତେ କେବେ ଡିଷ୍ଟର୍ବ କରିବ ନାହିଁ। I feel I should be happy. ମୁଁ ସବୁବେଳେ ଖୁସିରେ ରହିବା ଦରକାର। ଏଇଟା ଗୋଟେ ଟେମ୍ପୋରାରୀ ଫେଜ୍ ଚାଲିଛି। ଫିଲ୍ମ ଗୋଟା ଚାଲେ ନ ଚାଲେ, ଏ business, because business ups and downs, ଏଥିରେ ହିଁ ମୁଁ ଶିଖେ ଗୋଟେ ମଜା।
ଆମ ଇଣ୍ଡଷ୍ଟ୍ରିର ବିଜନେସ୍ ତ ଆହୁରି ବେଶୀ volatile।
ବହୁତ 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 ଭୋଲାଟାଇଲ୍। ମାନେ ବହୁତ କମ୍ ପ୍ରଡ୍ୟୁସର ଯେଉଁମାନେ କି ପଇସା ଏଠୁ ପାଇକି ଯାଉଛନ୍ତି, ଯୋଉଟାକି ଅନେଷ୍ଟ ଦର୍ଶକ ଜାଣିବା ଦରକାର। ତ ସେଇଥିପାଇଁ ମୁଁ ଡୁଏଲ୍ ଭର୍ସନରେ କଲି। ତାପରେ ମୁଁ ଥ୍ରୀ ଲାଙ୍ଗୁଏଜରେ, ତିନିଟା ଲାଙ୍ଗୁଏଜରେ କରୁଛି। ମୁଁ କହିଲି ସେଫ୍ ରହିବ, ଫଣ୍ଡ ସେଫ୍ ରହିବ। ତ I am very happy, ବହୁତ ଲକି, ଆଉ ଅଫସୋସ କିଛି ନାହିଁ ସୁକାନ୍ତ। I am very happy person.
ବହୁତ ବହୁତ ବଡ଼ କଥା ଏଇଟା। ଏଇଟା ଆମେ କହିଦେଉଛେ ବା ତମେ କହିଦେଲ, ବଟ୍ ଏଇଟାକୁ ରିଏଲାଇଜ୍ କରିବା, ନିଜେ ଫିଲ୍ କରିବା, ନିଜେ ତାକୁ ପ୍ରାକ୍ଟିସ୍ କରିବା, ସେଇଟା ବହୁତ କଷ୍ଟ କଥା। ସେଇଟା କରିପାରୁଛ, ତାଠୁ ବଡ଼ କଥା କିଛି ନାହିଁ। ବହୁତ ଭଲ ସିନେମା କରିବାର ଯେଉଁ ଚିନ୍ତା ରଖି ଆସିଛ, ଆମ ଇଣ୍ଡଷ୍ଟ୍ରି ପାଇଁ, ଆମ ଦର୍ଶକମାନଙ୍କ ପାଇଁ ମଧ୍ୟ ବହୁତ ଭଲ କଥାଟିଏ। ଏବଂ ଆଶା କରୁଛୁ କି ଏଭଳି ସୁନ୍ଦର ସୁନ୍ଦର ସିନେମା ଆଗକୁ ଏମିତି ତିଆରି କରୁଥାଉ, ଅଭିନୟରେ ବି, ଆଙ୍କରିଂରେ ବି ଯାଦୁ ସେମିତି ଚାଲିଥାଉ। ଦର୍ଶକମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ ଯେମିତି ଭଲ ପାଇବା ସମସ୍ତଙ୍କଠୁ ପାଇଛ, ଆଗକୁ ଆହୁରି ବେଶୀ ଭଲ ପାଇବା ପାଇବ, ସେ ବିଶ୍ୱାସ, ସେ ଭରସା ଅଛି। ତେବେ ଆଜି ପାଇଁ ତୁମଠୁ ବିଦାୟ ନେବାର ସମୟ ଆସିଯାଇଛି। ଏ ଅଧ୍ୟାୟକୁ ଏଠି ସାରିବାର ବି ସମୟ ଆସିଛି।